ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ଭୋଗ। ଏହି ମକର ଚାଉଳ ଭୋଗକୁ ମକର ସଂକ୍ରାନ୍ତି ଦିନ ସମସ୍ତଙ୍କ ଘରେ ଘରେ ବନାଯାଇଥାଏ ଆଉ ଭଗବାନଙ୍କ ପାଖରେ ଆକୁ ଭୋଗ ଲଗାଯାଇଥାଏ ଆଉ ଏହି ଭୋଗକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ଭୋଗ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଛି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତାପରେ ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ଛାଣିକି ଏହି ଛଣା ଭିତରେ ରଖିଦେଇଛି। ଆକୁ ଏମିତି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଚାଉଳରେ ଥିବା ଏକ୍ସଟ୍ରା ପାଣି ଭଲ ଭାବରେ ବାହାରିଯିବ। 15 ମିନିଟ୍ ହେଇଗଲାଣି, ଚାଉଳରୁ ଏକ୍ସଟ୍ରା ପାଣି ସବୁ ଭଲ ଭାବରେ ବାହାରି ଯାଇଛି। ଚାଉଳକୁ ମୁଁ ଗୋଟେ ହେମଦସ୍ତା ଭିତରେ ରଖିଦେଇଛି। ଏବେ ଆକୁ ଆମେ ଟିକେ କୁଟି ନେବା। ଚାଉଳକୁ ବେଶୀ କୁଟିକି ପୁରା ପାଉଡ଼ର ବନେଇବେ ନାହିଁ, ଆକୁ ହାଲକା ହାଲକା ଖଦଡ଼ିଆ ଖଦଡ଼ିଆ କରିକି କୁଟି ନେବେ। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମେ ଚାଉଳକୁ ଅଳ୍ପ ଟିକେ କୁଟିଦେଲେ। ଚାଉଳକୁ ଏମିତି ଖଦଡ଼ିଆ କରିକି କୁଟିବେ, ଯାହାଦ୍ୱାରା କି ଖାଇଲା ବେଳେ ଇଏ ବହୁତ ଟେଷ୍ଟି ଲାଗିବ। ତ ଏଇଟା ବି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଭୋଗ ବନେଇବା ପାଇଁ ଏଠି ମୁଁ ଦୁଇ ପ୍ରକାର ଅଙ୍ଗୁର ନେଇଛି, ଗୋଟିଏ ବଡ଼ ପାଚିଲା କଦଳୀ ନେଇଛି, ଆପେଲ, ଡାଳିମ୍ବ, ଗୋଟିଏ ଛୋଟ ଚାମଚ ଅଦା ଛେଚା ନେଇଛି, ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ କ୍ଷୀର ଛେନା ନେଇଛି, କିଛି କାଜୁ ନେଇଛି ଆଉ କିଛି କିସମିସ୍ ନେଇଛି, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଏଠି ମୁଁ 5ରୁ 6 ଚାମଚ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ମିଠାର ମାତ୍ରା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ହାଫ୍ କପ୍ ସିଝା କ୍ଷୀର ନେଇଛି। ଆପଣ ଆ ଜାଗାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ମୁଁ ଆକୁ ଘରେ ଖାଇବା ପାଇଁ ବନାଉଛି, ସେଥିପାଇଁ ଏଠି ସିଝା କ୍ଷୀର ୟୁଜ୍ କରିଛି। ଆପଣ ଯଦି ପୂଜା ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଠି କଞ୍ଚା କ୍ଷୀର ୟୁଜ୍ କରନ୍ତୁ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ କଦଳୀକୁ ରଖିକି ମ୍ୟାସ୍ କରିନେବା। ଆପଣ ଚାହିଁଲେ କଦଳୀକୁ ହାତରେ ମଧ୍ୟ ମ୍ୟାସ୍ କରିପାରିବେ। ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ସବୁ ଫ୍ରୁଟ୍ସକୁ ପକାଇଦେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ମଧ୍ୟ ନେଇପାରିବେ ଆଉ ଫ୍ରୁଟ୍ସର ମାତ୍ରା ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତା ଦେହରେ ଛେନାକୁ ପକାଇଦେବା, ନଡ଼ିଆ କୋରାକୁ ପକାଇବା, କାଜୁ ଆଉ କିସମିସକୁ ପକାଇବା। ସବୁ ଜିନିଷକୁ ଆମେ ଗୋଟି ଗୋଟି କରି ପକାଇ ନେବା। ଗୁଡ଼କୁ ପକାଇବା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ପକାଇବା, ଅଦା ଛେଚାକୁ ପକାଇବା। ତାପରେ ଏଥିରେ ଆମେ କୁଟିକି ରଖିଥିବା ଚାଉଳକୁ ପକାଇଦେବା। ଏହି ସବୁ ଜିନିଷକୁ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପକାନ୍ତୁ। ତାପରେ ଏଥିରେ ଆମେ ହାଫ୍ କପ୍ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଏବେ ଆମର ମକର ଚାଉଳ ଭୋଗ ରେଡ଼ି ହେଇଗଲା। ଆପଣମାନେ ଆକୁ ମକର ସଂକ୍ରାନ୍ତି ଦିନ ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.